ଦୁଷ୍କର୍ମକାରୀ ହତ୍ୟାକାରୀଙ୍କୁ କିଏ ଦେଉଛି ସୁରକ୍ଷା? କନ୍ଧମାଳ ଆଦିବାସୀ ଛାତ୍ରୀଙ୍କ ମୃତ୍ୟୁ ପଛରେ କିଏ? କାହିଁକି ପ୍ରଥମେ ଏତଲା ରଖିଲାନି ପୋଲିସ? ମହିଳା ଅପରାଧରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଅପରାଧୀଙ୍କୁ ସୁରକ୍ଷାରେ ବି ଆଗରେ। ପରୀ, ମମିତା, ବେବିନା, ମାଧବୀଲତା, ଇତିଶ୍ରୀଙ୍କ ପରିବାର ନ୍ୟାୟ ଅପେକ୍ଷାରେ। କନ୍ଧମାଳର ଛାତିଥରା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗକୁ ନେଇ ହଇଚଇ। ଜଣେ ନବମ ଶ୍ରେଣୀର ଆଦିବାସୀ ଛାତ୍ରୀ ଯେଉଁଭଳି ବର୍ବରତାର ଶିକାର ହେଲେ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଜୁନ୍ 17ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଛାତ୍ରୀଙ୍କ ମୃତଦେହ। ଘର ଲୋକଙ୍କ ଅଭିଯୋଗ, ତାଙ୍କ ଝିଅକୁ ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି 17ରୁ 18 ଯୁବକ। ପ୍ରଥମେ ଏତଲା ରଖିଲାନି ପୋଲିସ, ଚାପରେ ରଖିଲା, 10 ଜଣକୁ ଗିରଫ କଲା, ଅନ୍ୟମାନଙ୍କ ପାଖରେ ପହଞ୍ଚିଲାନି, ଯାହାକୁ ନେଇ ଉଠିଛି ପ୍ରଶ୍ନ। କାହାକୁ ସୁରକ୍ଷା ଦେବା ପାଇଁ ପୋଲିସର ଏହି ଷଡ଼ଯନ୍ତ୍ର? କାହା ନିର୍ଦ୍ଦେଶରେ କାମ କରୁଛି କନ୍ଧମାଳ ପୋଲିସ?
ଯେତେବେଳେ ଆନ୍ଦୋଳନ ହେଲା, ତାପରେ ତରବରିଆ ଭାବରେ ପୋଲିସ ଅନ୍ୟମାନଙ୍କୁ ଆରେଷ୍ଟ କଲା। କିନ୍ତୁ ତଥାପି ପରିବାରର ଲୋକେ କହୁଛନ୍ତି ଯେ ଗୋଟେ ଭାଇରାଲ ଭିଡ଼ିଓ ଯେଉଁଟା ଆସିଥିଲା, ସେଥିରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ଯେଉଁମାନଙ୍କର ମୁହଁ ଦେଖାଯାଉଛି, ଝିଅ ରକ୍ତାକ୍ତ ଅବସ୍ଥାରେ ସେ ଭିଡ଼ିଓ ଭାଇରାଲ ହେଇଥିଲା, ସେଥିରୁ ଅନେକ ଅଭିଯୁକ୍ତ ଆଜି ମଧ୍ୟ ବାହାରେ ବୁଲୁଛନ୍ତି।
ପୋଲିସ କହୁଛି ଆମେ ଇନଭେଷ୍ଟିଗେସନ କରୁଛୁ, ଯଦି ଥିବେ ଆମେ ଗିରଫ କରିବୁ। ଆଜ୍ଞା, ଭିଡ଼ିଓରେ ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ତ ଯଦି ଥିବେ କ'ଣ? ତ ଏଥିରେ ପୋଲିସ ସେଇ 9 ଜଣଙ୍କୁ ମଧ୍ୟ ଖସାଇ ଦେବା ପାଇଁ ଚାହୁଁଥିଲା, ତାଙ୍କଠୁ କିଛି ପଇସା ପତ୍ର କାରବାର କରୁଥିଲା ବୋଧେ, ଯାହା ଆମେ ଅନୁମାନ କରୁଛୁ, ତାଙ୍କର ପରିବାର ସଦସ୍ୟ ଯାହା କହୁଛନ୍ତି, ତ ତାହା ହିଁ ଘଟଣା ହେଇଛି।
ସେପଟେ ଦେଖନ୍ତୁ କିଭଳି ନାରୀ ନିର୍ଯାତନା ଦୁଷ୍କର୍ମରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। 2022 ଏପ୍ରିଲ 30 ସୁଦ୍ଧା ଓଡ଼ିଶାରେ 868 ଦୁଷ୍କର୍ମ କେସ୍ ରୁଜୁ ହୋଇଥିଲା। 2021ରେ ଓଡ଼ିଶାରେ 3327 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିଲା। 2020ରେ ଏହି ସଂଖ୍ୟା ଥିଲା 2984। ଅର୍ଥାତ୍ ପ୍ରତିଦିନ ଓଡ଼ିଶାରେ 7ରୁ ଅଧିକ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଚିନ୍ତାର କଥା, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, ଓଡ଼ିଶାରେ ମହିଳା ନିର୍ଯାତନା କ୍ଷେତ୍ରରେ ଦଣ୍ଡବିଧାନ ହାର ମାତ୍ର 9.2%। ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତା ଏବେ ବି ନ୍ୟାୟ ଅପେକ୍ଷାରେ। ପରୀ, ମାଧବୀଲତା, ମମିତାଙ୍କ ପରିବାରକୁ ବି ମିଳିଲାନି ନ୍ୟାୟ।